ଏଇଟା ତାଙ୍କର ଯିଏ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଆପଣଙ୍କ ପରିଚୟଟା?
ରଞ୍ଜିତା ନାୟକ।
ତ ଆପଣ ଯେଉଁ ଏଇ ପଞ୍ଚାୟତରେ ଠିଆ ହେଇଛନ୍ତି, ଏବେ ସୁଦ୍ଧା କେତେଟା ଘର କ୍ୟାମ୍ପେନିଂ କଲେଣି?
12ଟା।
ଆପଣଙ୍କ ପଞ୍ଚାୟତରେ କେତେଟା ୱାର୍ଡ଼ ରହିଛି?
13ଟା।
ଯେଉଁ ଏଇ 13ଟା 12ଟା ୱାର୍ଡ଼ ଆପଣ କ୍ୟାମ୍ପେନିଂ କଲେଣି, ଲୋକମାନଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ଆଉ ଭଲ ପାଇବା କେତେ କ'ଣ ରହିଛି?
ହଁ, ଅଛି, ଭଲ ପାଇବା ଅଛି।
ସର୍ବାଶେଷରେ ଆପଣଙ୍କ ପଞ୍ଚାୟତର ସମସ୍ତ ମା ମାଉସୀ ଗୁରୁଜନମାନଙ୍କୁ କ'ଣ କହିବେ କାର୍ଡ଼ଟା ଦେଖିକି?
ମୋର ଏଇ ଚିହ୍ନର ନବୀନ ପଟ୍ଟନାୟକ ଦଳରୁ ଠିଆ ହେଇଛି, ସମିତି ସଭ୍ୟରୁ। ଏଇ ଚିହ୍ନରେ ମୋତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ସର୍ବାଶେଷରେ ଆପଣଙ୍କର ଯେଉଁ ଏ ଗାଁରେ କିଛି କାମ ସରକାରଙ୍କର ହେଇପାରିଛି କିମ୍ବା ହେଇପାରିନି, ଏ ନେଇ କ'ଣ କହିବେ? ଆପଣ ଜିତିଲା ପରେ କ'ଣ ପ୍ରତିଶ୍ରୁତି ରହିଛି?
ଜିତିଲା ପରେ ଯାହା ହେଇନାହିଁ ତାହା କରାଯିବ। ଆଉ ମୁଁ ଜିତିନେ କି ହାରିନେ ଇଏ।
ଜିତନ୍ତୁ କି ହାରନ୍ତୁ, ଲୋକମାନଙ୍କ ସାଙ୍ଗେ ଯେମିତି ଅଛନ୍ତି ସେମିତି ରହିଥିବେ।
ହଁ।
ଧନ୍ୟବାଦ। ଯେମିତି ଦର୍ଶକ ବନ୍ଧୁ ଶୁଣୁଥିଲେ, ତାଙ୍କର ଏଠି ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ହୋଇକି ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ସେ ଜିତନ୍ତୁ କିମ୍ବା ହାରନ୍ତୁ, ତାଙ୍କର ଶେଷ ନିଶ୍ୱାସ ଥିଲା ଯାଏଁ ସେ ଗାଁ ପାଇଁ, ଯେହେତୁ 15 ବର୍ଷରୁ ତାଙ୍କର ରାଜନୀତି ଆରମ୍ଭ କଲେଣି, ଲୋକମାନଙ୍କର ସେବା ଆରମ୍ଭ କଲେଣି, ସେ ଲୋକମାନଙ୍କ ପାଇଁ ଆଜି ବି ଅଛନ୍ତି, କାଲି ବି ଅଛନ୍ତି, ତାଙ୍କ ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ସେ ରହିଥିବେ। କାହିଁକିନା ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଷୀ ଉଡ଼ିଲେ ବର୍ଷେ, ଭୋଟର ହରିଲେ ବର୍ଷେ। ଚାଷଟି ଯଦି ଆମେ ଭୁଲ କରିଦେଉ, ପୁଣି ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାଉ। ସେଇଭଳିଆ ଭୋଟଟି ଯଦି ଆମେ ଠିକ୍ ଜାଗାରେ ନ ଦେଉ କିମ୍ବା ଗୋଟେ ଆମ ଭୋଟର ମୂଲ୍ୟ ଗୋଟେ ଅନେକ ରହିଛି, କିମ୍ବା ଗୋଟେ ଭୋଟଟେ ଆମେ ଯଦି ଠିକ୍ ଜାଗାରେ ନ ଦେଉ, ପୁଣି 5 ବର୍ଷ ପର୍ଯ୍ୟନ୍ତ ଆମକୁ ପସ୍ତାଇବା ପାଇଁ ପଡ଼େ, 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ। ସେଥିପାଇଁ ଦର୍ଶକ, ସେ ଯେମିତି କହୁଥିଲେ, ମୁଁ ଜିତେ କିମ୍ବା ହାରେ, ମୋର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଏ ଗାଁ ପ୍ରତି, ଏ ପଞ୍ଚାୟତ ପ୍ରତି, ପଞ୍ଚାୟତ ଲୋକଙ୍କ ପାଇଁ ଅଛି, ରହିଛି, ରହିଥିବି। ବାଲେଶ୍ୱରରୁ, ବାଲେଶ୍ୱର ଜିଲ୍ଲା ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।